କାଟି ହତ୍ୟା କରିବା ପରେ ଆତ୍ମହତ୍ୟା କରିଛନ୍ତି ଶିଳ୍ପୀ। ତେବେ କାହିଁକି ସେ ଏମିତି ଚରମ ନିଷ୍ପତ୍ତି ନେଲେ? କ'ଣ ରହିଛି ଆତ୍ମହତ୍ୟା ପଛର ରହସ୍ୟ? ଶାଶୁଘର ଲୋକଙ୍କ ନିର୍ଯ୍ୟାତନା ନା ଅନ୍ୟ କିଛି? ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ତଥ୍ୟ ଆଧାରରେ କଟକ ଶ୍ରୀରାମନଗର ଶିଳ୍ପୀ ଖୁଣ୍ଟିଆଙ୍କ ମୃତ୍ୟୁକୁ ଆତ୍ମହତ୍ୟା ବୋଲି କହିଛନ୍ତି ଡିସିପି। ଆତ୍ମହତ୍ୟା କରିବା ପୂର୍ବରୁ ସେ 2 ବର୍ଷର ପୁଅକୁ ହତ୍ୟା କରିଥିଲେ। ତେବେ ଶିଳ୍ପୀଙ୍କୁ ନିର୍ଯ୍ୟାତନା ଦେଇ ହତ୍ୟା କରାଯାଇଥିବା ତାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ଆଧାର କରି ପୋଲିସ ତାଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ଘଟିଥିବା ଘରୁ ସାଇଣ୍ଟିଫିକ୍ ପ୍ରମାଣ ସହ ହତ୍ୟାର ବ୍ୟବହୃତ ଅସ୍ତ୍ର, ଶିଳ୍ପୀ ଆତ୍ମହତ୍ୟା କରିଥିବା ଲୁଗା, ବ୍ୟବହାର କରିଥିବା ଫୋନ୍କୁ ଜବତ କରାଯାଇଛି। ଏହାସହ ମେସେଜକୁ ନେଇ ଜାରି ରଖିଛି ତଦନ୍ତ।
ତାଙ୍କର ଯେଉଁ ପଚରାଉଚରା କଲା ପରେ ତାଙ୍କ ଘର ଲୋକର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା। ତାପରେ ମଧୁପାଟଣା ପୋଲିସ ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
3 ମାସ ପୂର୍ବରୁ ମଧ୍ୟ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଜଣାପଡ଼ିଛି। ସେତେବେଳେ ମଧ୍ୟ ଶାଶୁଘର ଲୋକଙ୍କ ନିର୍ଯ୍ୟାତନା ସହି ନପାରି ସେ ଏପରି କରିଥିବା କହିଛନ୍ତି ଶିଳ୍ପୀଙ୍କ ବାପା। ସେପଟେ କିନ୍ତୁ ତାଙ୍କ ପରିବାର ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସନ୍ତୋଷ ଖୁଣ୍ଟିଆଙ୍କ ଭାଇ ତଥା ଶିଳ୍ପୀଙ୍କ ଦିଅର ସୁଶାନ୍ତ। ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇ ଏବଂ ପରିବାର ଲୋକଙ୍କୁ ଶିଳ୍ପୀଙ୍କ ପରିବାର ଧମକ ଚମକ ଦେଉଥିଲେ। ଏମିତିକି 3 ଦିନ ତଳେ ତାଙ୍କ ଭାଇଙ୍କୁ ମାଡ଼ ମାରିଥିଲେ। ବିବାହର 15 ଦିନ ପରେ ଶିଳ୍ପୀ ଶାଶୁ ଘର ଛାଡ଼ି ନିଜ ଘରକୁ ଚାଲି ଯାଇଥିଲେ।
ବାହାଘର ପୂର୍ବରୁ ତ ତମେ ତାକୁ କହିଥିଲ ଯେ ଏ ପୁଅ ତୋ ପାଖରେ ରହିବ, କିନ୍ତୁ ବାହାଘର ପରେ ବାହାରେ ରହିଲା ପରେ ସେ ତାକୁ ଆଉ ତା ପୁଅକୁ ତା ଛାଡ଼ ପାଖରେ ରଖିବା ପାଇଁ ରାଜି ହେଲେନି। ସଦାବେଳେ ଧମକ, ତୋ ପୁଅକୁ ଆମେ ତମର ନେଇଯିବୁ।
ଆମର ଅଭିଯୁକ୍ତ ନିହାତି ଭାବରେ ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କର ହଜବେଣ୍ଡ 3 ଜଣ, ପ୍ଲସ୍ ଏ ଯେଉଁ ଏଏସ୍ଆଇ ଥିଲେ ଯିଏ ତାଙ୍କୁ ପ୍ରବର୍ତ୍ତାଉଥିଲେ ପଛପଟେ ପଛପଟେ ରହିକି କାହାଣୀର ଯେ ଏମିତି କର ସେମିତି ହେବ, ସେମିତି କର ସେମିତି ହେବ। ଯେହେତୁ ୟାଙ୍କୁ ଆଇନ କାନୁନଟା ପ୍ରପରଲି ଜଣା, ସେମାନେ ତାଙ୍କୁ ୟୁଟିଲାଇଜ୍ କରିକି ୟାଙ୍କୁ ଏଇପଟେ କାମ କରୁଥିଲେ।
ଭାଇ ଭାଉଜଙ୍କ ପାଇଁକା ଲୋନ୍ କରିଥିଲେ, କାହିଁକିନା ଭାଇର ବାହାଘର ପୂର୍ବରୁ ମୋ ପ୍ରଥମ ଭାଉଜ ଯିଏ ଥିଲେ ତାଙ୍କର ସୁନା ଜିନିଷ ଇଏ କହିଲେ ମୋର ପଇସା ଦରକାର। ତାଙ୍କ ଘର ପଇସା ମାଗିଥିଲେ ଭାଇକି 6 ଲକ୍ଷ ଟଙ୍କା। ଭାଇ ସେ ସୁନା ଜିନିଷ ବନ୍ଧା ପକେଇ 6 ଲକ୍ଷ ଟଙ୍କା ଦେଇଛି ୟାଙ୍କୁ। ସେ ପଇସା କହିଲେ ବାହାଘର ଖର୍ଚ୍ଚ କରିବୁ, ଏନଗେଜମେଣ୍ଟର ଖର୍ଚ୍ଚ କରିବୁ।
ତେବେ ଶିଳ୍ପୀଙ୍କ ଶାଶୁଘର ନା ବାପଘର କିଏ ସତ କହୁଛନ୍ତି? ଯଦି ଶିଳ୍ପୀ ଆତ୍ମହତ୍ୟା କଲେ ତେବେ ଶିଶୁ ପୁତ୍ରକୁ ମାରିଲେ କାହିଁକି? ଏହା ଉପରୁ ପୋଲିସ ପରଦା ହଟାଇବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।